ନମସ୍କାର ଦର୍ଶକ ବନ୍ଧୁ, ଏନ୍ଏନ୍ଏସ୍ର ରବିବାର କଥାକୁ ଆପଣଙ୍କୁ ସ୍ୱାଗତ। ସପ୍ତାହ ସାରା ସମ୍ବାଦକୁ ନେଇକରି ଆମେ ଆଲୋଚନା କରୁଛେ। ଏହି ସପ୍ତାହରେ କ'ଣ ଖବର ଆମ ରାଜନୈତିକ, ସାମାଜିକ, ଅର୍ଥନୈତିକ ଜୀବନକୁ ପ୍ରଭାବିତ କରିଛି, ସେ ସମ୍ପର୍କରେ ଟିକେ ସବିଶେଷ ଆଲୋଚନା କରିବା ପାଇଁ ପ୍ରତି ରବିବାର ଦିନ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଛି। ଏଥର ଏହି ସପ୍ତାହର ସବୁଠୁ ବଡ଼ ଖବର ଯେଉଁଟା ଥିଲା, ସେଇଟା ହେଉଛି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ସିଧାସଳଖ ଅଭିଯୋଗ କଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖରେ, ଜନୈକ ବିଚାରପତି ସେ ସିଧାସଳଖ ପ୍ରଭାବିତ କରୁଛନ୍ତି ଆନ୍ଧ୍ରପ୍ରଦେଶର ରାଜନୀତିକୁ ଏବଂ ଏ ସମ୍ପର୍କରେ ପଦକ୍ଷେପ ନିଆଯାଉ। ଆଉ ଗୋଟେ ଖବର ଆସିଲା ଯେ ବଲିଉଡ଼ ବନାମ ମିଡ଼ିଆ, ଯେ ଭାରତର ଦୁଇଟି ପ୍ରମୁଖ ଇଂରାଜୀ ଚ୍ୟାନେଲ୍ ଟାଇମ୍ସ ନାଉ ଏବଂ ରିପବ୍ଲିକ୍ ବିରୋଧରେ ଦେଶର ପ୍ରମୁଖ ବଲିଉଡ଼ ପ୍ରଯୋଜକମାନେ ହାଇକୋର୍ଟରେ ଗୋଟେ ମକଦ୍ଦମା କରିଛନ୍ତି। ଆଉ ଗୋଟେ ଖବର ଆସିଲା ଯେ ବାର୍କ, ଯିଏ ଟିଆର୍ପି ସ୍ଥିର କରନ୍ତି, ସେ 3 ମାସ ପାଇଁ ସସ୍ପେଣ୍ଡ କରିଛନ୍ତି ଆମର ଯେଉଁ ଟେଲିଭିଜନ ଚ୍ୟାନେଲରେ, ଯେଉଁ ବିଶେଷ କରି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଟିଆର୍ପି, ତାକୁ 3 ମାସ ପାଇଁ ସ୍ଥଗିତ ରଖିଛନ୍ତି। ଆଉ ଗୋଟେ ଖବର ଯେଉଁଟା ଓଡ଼ିଶାରେ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚିତ ହେଉଛି, ସେଇଟା ହେଉଛି ଯେ ଓଟିଭି ବିରୋଧରେ ଓଡ଼ିଶା ପୋଲିସ ଦୃଷ୍ଟାନ୍ତମୂଳକ, ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲିକରି ଗୋଟେ ଅଭିଯୋଗ ଆସୁଛି ଏବଂ ତାକୁ ନେଇକରି ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଶେଷ ଖବରଟି ହେଉଛି ଯେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଏବଂ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ଏ ଦୁଇଟି ଯାକର ଯେଉଁ ରିପୋର୍ଟ ଆସିଛି, ସେଥିରେ ଭାରତର ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଦୟନୀୟ ଦିଶୁଛି। ଗୋଟେ କଥା ହେଉଛି ଯେ ଆମର ଯେଉଁ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଅଛି, ସେଥିରେ ଭାରତର ସ୍ଥାନ 94 ରହିଛି ଏବଂ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ଯେଉଁ ଡାଟା ଆସୁଛି, ସେଥିରେ କୁହାଯାଉଛି ଯେ ଭାରତର ପର୍ କ୍ୟାପିଟା ଜିଡିପି କମି ଆସିବ ବାଂଲାଦେଶ ଠାରୁ। ଏଇ ଯେଉଁ ପାଞ୍ଚଟି ଖବର, ୟାକୁ ନେଇକରି ଟିକେ ସବିଶେଷ ଆଲୋଚନା କରିବା, ଟିକେ ଅଧିକ ବିଶ୍ଳେଷଣ କରିବା। ପ୍ରଥମ ଖବରଟି ହେଉଛି ମୋ ପାଇଁ ସବୁଠୁ ବଡ଼ ଖବର, ଯାହାକି ଜାତୀୟ ଗଣମାଧ୍ୟମରେ ବିଶେଷ ଚର୍ଚ୍ଚାକୁ ଆସୁନାହିଁ। ପ୍ରଥମ ଥର ପାଇଁ ଭାରତର ରାଜନୈତିକ ଇତିହାସରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇ ଜଗନମୋହନ ରେଡ୍ଡି ଗୋଟେ ଚିଠି ଲେଖିଲେ ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଏବଂ କହିଲେ ଯେ ସୁପ୍ରିମକୋର୍ଟର ଯେ ଦ୍ୱିତୀୟ ବରିଷ୍ଠତମ ବିଚାରପତି ଏନ୍ ଭି ରମନା, ସିଏ ଆନ୍ଧ୍ରପ୍ରଦେଶର ବିଚାର ପ୍ରକ୍ରିୟାରେ ହସ୍ତକ୍ଷେପ କରୁଛନ୍ତି ଏବଂ ତାଙ୍କ ସରକାରକୁ ବଦନାମ କରିବା ପାଇଁ, ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଜଣେ ସାମ୍ବିଧାନିକ ପଦରେ ଥିବା, ସମ୍ବିଧାନର ଶପଥ ନେଇଥିବା ମୁଖ୍ୟମନ୍ତ୍ରୀ ଆଉ ଜଣେ ସାମ୍ବିଧାନିକ ପଦବୀରେ ଥିବା ବିଚାରପତିଙ୍କୁ କହୁଛନ୍ତି ଯେ ସେ ମୋ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏଇଟା ଭାରତର ଜୁଡ଼ିସିଆଲ ଇତିହାସରେ, ଭାରତର ଯେଉଁ ବିଚାର ବିଭାଗର ଇତିହାସରେ କେବେ ଘଟି ନଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମ ପ୍ରାୟ ଚୁପ୍ ଅଛନ୍ତି। କାଁ ଭାଁ କେଉଁଠି କେମିତି ୟାକୁ ନେଇକରି ଆଲୋଚନା ହେଇଛି, କିନ୍ତୁ ଏ ସମ୍ପର୍କରେ କୌଣସି ଆଲୋଚନା ହେଇନାହିଁ। ଜଷ୍ଟିସ୍ ଏନ୍ ଭି ରାମନା ଆମର ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠତମ ବିଚାରପତି। ଆଉ 6 ମାସ ପରେ ସେ ମୁଖ୍ୟ ବିଚାରପତି ଦାୟିତ୍ୱ ନେବେ। ଏପ୍ରିଲ 2021 ମସିହାରେ ଯେତେବେଳେ ରିଟାୟାର୍ଡ଼ କରିବେ ବର୍ତ୍ତମାନର ଯେ ମୁଖ୍ୟ ବିଚାରପତି ଶରଦ ଅରବିନ୍ଦ ବୋବଡ଼େ, ତାଙ୍କ ପରେ ଜଷ୍ଟିସ୍ ଏନ୍ ଭି ରମନା ଆମର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ। ତାଙ୍କ ନାଁରେ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଅଭିଯୋଗ କରୁଛନ୍ତି, ସେ ସମ୍ପର୍କରେ କ'ଣ ଆଭିମୁଖ୍ୟ ରଖିବା କଥା ସୁପ୍ରିମକୋର୍ଟ? ଆମେ ଦେଖିଛେ ଯେ ସୁପ୍ରିମକୋର୍ଟ ପ୍ରଶାନ୍ତ ଭୂଷଣଙ୍କର ଦୁଇଟି ଟ୍ୱିଟ୍କୁ ନେଇକରି ବିଚଳିତ ହେଇଗଲେ ଏବଂ ତାଙ୍କ ନାଁରେ ମକଦ୍ଦମା କରିକରି ତାଙ୍କୁ ଫାଇନ୍ କଲେ, ତାଙ୍କୁ ଜରିମାନା ଦେବାକୁ ପଡ଼ିଲା। ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରୁଛନ୍ତି, ଲିଖିତ ଅଭିଯୋଗ ଖାଲି କରୁନାହାନ୍ତି, ସେ ଆସିକରି ସେ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରୁଛନ୍ତି, ତା ସତ୍ତ୍ୱେ ବି ସୁପ୍ରିମକୋର୍ଟ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ନୀରବତା ଅବଲମ୍ବନ କରୁଛନ୍ତି ଏବଂ ଗଣମାଧ୍ୟମ ଏ ସମ୍ପର୍କରେ ପ୍ରଶ୍ନ ଉଠାଉନାହିଁ। ଏଇଟା ଆମର ଗଣତନ୍ତ୍ର ପାଇଁ ଗୋଟେ ବିପଜ୍ଜନକ ସ୍ଥିତି। କାରଣ ଆମର ଯେଉଁ ଜୁଡ଼ିସିଆରୀ ଅଛି, ଯେ ଜୁଡ଼ିସିଆରୀ ଉପରେ ଯେତେବେଳେ କୌଣସି ବି ଆଙ୍ଗୁଳି ଉଠେ, ସେ ସମ୍ପର୍କରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଗୁରୁ ଦାୟିତ୍ୱ ମୁଖ୍ୟ ବିଚାରପତିଙ୍କ ପାଖରେ ରହିଛି। ଏ ସମ୍ପର୍କରେ ମୁଖ୍ୟ ବିଚାରପତି କ'ଣ କରିବେ, ସେ ସମ୍ପର୍କରେ ଆମେ କିଛି ଜାଣୁନା। ଏ ବିଷୟରେ ଆଲୋଚନା ମଧ୍ୟ ହେଉନାହିଁ ଏବଂ ଏଇଟା ସବୁଠୁ ଚିନ୍ତାର ବିଷୟ ଯେ ସୁପ୍ରିମକୋର୍ଟର ବରିଷ୍ଠତମ ବିଚାରପତି ଯିଏ ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି, ତାଙ୍କ ନାଁରେ ଏ ପ୍ରକାର ଅଭିଯୋଗ ଆସିବା ଏଇଟା ଆଦୌ ସ୍ପୃହଣୀୟ ନୁହଁ। ଏ ସମ୍ପର୍କରେ ତୁରନ୍ତ କିଛି ଗୋଟେ ନିଷ୍ପତ୍ତି ସୁପ୍ରିମକୋର୍ଟ ନେବା ଦରକାର ଏବଂ ଏ ସମ୍ପର୍କରେ ଗଣମାଧ୍ୟମରେ ମଧ୍ୟ ଅଧିକରୁ ଅଧିକ ଆଲୋଚନା ହେବା କଥା। ଦ୍ୱିତୀୟ କଥାଟି ହେଉଛି ଯେ ବଲିଉଡ଼ର ପ୍ରମୁଖ ଯେଉଁ ଆମର ପ୍ରଡକ୍ସନ୍ କମ୍ପାନୀ ମାନେ ଅଛନ୍ତି, ଯେଉଁ ପ୍ରଯୋଜନା ସଂସ୍ଥା ମାନେ ଅଛନ୍ତି, ତା ଭିତରେ ଶାହରୁଖ ଖାନ, ଅମୀର ଖାନ, ଅଜୟ ଦେବଗନ, ଅକ୍ଷୟ କୁମାର, କରଣ ଜୋହର, ସବୁ ମାନେ ପାଖାପାଖି 38 ଜଣ ଯେଉଁ ବଡ଼ ବଡ଼ ପ୍ରଯୋଜନା ସଂସ୍ଥା ଅଛନ୍ତି, ସେମାନେ ଦେଶର ଦୁଇଟି ପ୍ରମୁଖ ଇଂରାଜୀ ଚ୍ୟାନେଲ୍ ଟାଇମ୍ସ ନାଉ ଏବଂ ରିପବ୍ଲିକ୍ ଟିଭି ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଗୋଟେ ମକଦ୍ଦମା କରିଛନ୍ତି। ଏବଂ ସେଠି ସେମାନଙ୍କର ଅଭିଯୋଗ ହେଉଛି ଯେ ଏ ଦୁଇଟି ଚ୍ୟାନେଲରେ ଉଦ୍ଦେଶ୍ୟମୂଳକ ଭାବରେ ବଲିଉଡ଼କୁ ବଦନାମ କରିବା ପାଇଁ ଖବର ପରିବେଷଣ କରାହେଉଛି। ଆମେ ଦେଖି ଆସୁଛୁ ଯେ ଗତ କିଛି ଦିନ ହେଲାଣି, ବିଶେଷ କରି ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିବା ପରଠୁ ବଲିଉଡ଼ ଉପରେ ନିର୍ଦ୍ଦିଷ୍ଟ କେତେଟା ଗଣମାଧ୍ୟମ ନିରନ୍ତର ଆଟାକ୍ କରୁଛନ୍ତି, ତାଙ୍କ ଉପରେ ଖବର ପରିବେଷଣ କରୁଛନ୍ତି। କିନ୍ତୁ ଖବର ପରିବେଷଣ କରିବାକୁ ଯାଇକରି ଆମେ ଯଦି ଲୋକଙ୍କର ମାନହାନି କରୁଛେ ବା ସେମାନଙ୍କର ବାକ୍ ସ୍ୱାଧୀନତା ଅପହରଣ କରୁଛେ ବା ସେମାନଙ୍କ ପ୍ରତି ଯଦି କୌଣସି ପ୍ରକାରର କୁତ୍ସା ରଟନା କରୁଛେ, ତାହେଲେ ସେଇଟା ଖବର ଭାବରେ ପରିଗଣିତ ହେବ ନାହିଁ। କିନ୍ତୁ ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ଦିଲ୍ଲୀ ହାଇକୋର୍ଟ ଯାହା ବିଚାର କରିବେ, ତାକୁ ଆମେ ଶୁଣିବା। ତୃତୀୟ କଥା, ଯେଉଁଟା ଗତ ସପ୍ତାହରେ ମୁଁ କହିଥିଲି ଯେ ବର୍ତ୍ତମାନ ସମୟରେ ଆମେ ଯେଉଁମାନେ ଖବର ତିଆରି କରୁଛେ, ଆମେ ଯେଉଁମାନେ ଖବର ପରିବେଷଣ କରୁଛେ, ଆମେ ହିଁ ଖବର ପାଲଟି ଯାଉଛେ। ଗତ ସପ୍ତାହରେ ମୁଁ କହିଥିଲି ଯେ ବାର୍କରେ ଯେଉଁ ଟିଆରପି ସ୍କାମ୍ କଥା କହିଥିଲି, ଟିଆରପି ସ୍କାମ୍ କଥା ଉଠିଲା ପରେ ୟାର ଯେ ମୁଖ୍ୟ ସଂସ୍ଥା ବାର୍କ, ସିଏ ଗତ ସପ୍ତାହରେ ନିଷ୍ପତ୍ତି କରିଛି ଯେ ଆଗାମୀ 3 ମାସ ପାଇଁ ଅନ୍ତତଃ ଖବର ପରିବେଷଣ କରୁଥିବା ଚ୍ୟାନେଲ ମାନଙ୍କର ଟିଆରପି କୁ ସସ୍ପେଣ୍ଡ ରଖାହେଇଛି। 3 ମାସ ପରେ ୟାକୁ ରିଭ୍ୟୁ କରାଯିବ ଏବଂ ଗୋଟେ ନୂଆ ପ୍ରୋସେସ୍ ହୁଏତ ଆସିପାରେ। କଥାଟା ହେଉଛି ଯେ ଖବର ତିଆରି କରୁଥିବା ଲୋକ ଯଦି ଖବର ହେଇଯାଏ, ତାହେଲେ ଖବରର ସ୍ଥିତି କ'ଣ ହୁଏ? ସେ କଥାଟା ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ ଯେ ଗତ ପ୍ରାୟ ବର୍ଷେ ହେଲା, ଆପଣ ଯଦି ଦେଖିବେ, ଗତ ବର୍ଷେ ହେଲା ଓଡ଼ିଶାର ଯେଉଁଟା ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଓଟିଭି, ଓଡ଼ିଶା ଟେଲିଭିଜନ, ତାଙ୍କ ଖବରର କେନ୍ଦ୍ରରେ ସେମାନେ ହିଁ ରହୁଛନ୍ତି। ଅର୍ଥାତ୍ ଓଟିଭିର ଯେଉଁ ସାମ୍ବାଦିକଙ୍କ ଉପରେ କେଉଁଠି ଆକ୍ରମଣ ହେଲା, ସେଇଟା ମୁଖ୍ୟ ଖବର ହେଇଯାଉଛି। କେନ୍ଦ୍ରାପଡ଼ା ସାଂସଦ ବନାମ କେନ୍ଦ୍ରାପଡ଼ା ସାମ୍ବାଦିକ, ତାଙ୍କ ଭିତରେ ସେଇଟା ମୁଖ୍ୟ ଖବର ହେଇଯାଉଛି। ଏବେ ଶେଷ ଖବରଟା ହେଉଛି ଯେ ତାଙ୍କର ଜଣେ ସାମ୍ବାଦିକ ଯାହାଙ୍କୁ ପୋଲିସ ପଚରା ଉଚରା କଲା, ତାକୁ ନେଇକରି ବର୍ତ୍ତମାନ ସାରା ଓଟିଭିରେ ତ ଚର୍ଚ୍ଚା ହେଉଛି, ୟାକୁ ନେଇକରି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଓଟିଭିର ଯିଏ ମାଲିକ, ସିଏ ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପ୍ରତି ଉଦ୍ଦେଶ୍ୟମୂଳକ ଭାବରେ ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଓଡ଼ିଶା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯଦି ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ କରୁଥାଏ, ତାହେଲେ ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। କିନ୍ତୁ କଥାଟା ହେଉଛି ଯେ ଆମର ଯେଉଁ ଖବର ପରିବେଷଣକାରୀ ସଂସ୍ଥା ଗୁଡ଼ିକ ଅଛନ୍ତି, ଏମାନଙ୍କୁ ଗୋଟିଏ କଥା ମୋତେ ପଚାରିବାର ଇଚ୍ଛା ହେଉଛି ଯେ ବାସ୍ତବରେ ପ୍ରେସ୍ ଫ୍ରିଡ଼ମ୍ ବା ମିଡ଼ିଆ ଫ୍ରିଡ଼ମ୍ ବୋଲି କିଛି ଗୋଟେ ସ୍ପେସିଫିକ୍ ଫ୍ରିଡ଼ମ୍ ଆମର ସମ୍ବିଧାନରେ ଅଛି କି? ଜଣେ ସାଧାରଣ ନାଗରିକ କଥା କହିବାର ଯେତିକି ଅଧିକାର ସମ୍ବିଧାନରେ ପାଇଛି, ଜଣେ ସାମ୍ବାଦିକର ଅଧିକାର ପାଖାପାଖି ନୁହଁ, ବରଂ ଠିକ୍ ସେତିକି। ଅର୍ଥାତ୍ ଜଣେ ନାଗରିକ କଥା କହିବାକୁ ଯେତିକି ସ୍ୱାଧୀନ, ଜଣେ ସାମ୍ବାଦିକ କଥା କହିବାକୁ ଠିକ୍ ସେତିକି ସ୍ୱାଧୀନ। ଆମର ଯେଉଁ ମୌଳିକ ଅଧିକାରର ଧାରା 19ରେ ନାଗରିକକୁ ଯେତିକି ଅଧିକାର ଦିଆହେଇଛି, ସାମ୍ବାଦିକର ଅଧିକାର ଠିକ୍ ସେତିକି, ତାଠୁ ଗୋଟିଏ ଇଞ୍ଚ ଅଧିକ ସ୍ୱାଧୀନତା ଆପଣଙ୍କର ନାହିଁ। ତେଣୁ ନାଗରିକ ସ୍ୱାଧୀନତା ବଞ୍ଚିଲେ ଯାଇକରି ଗଣମାଧ୍ୟମର ସ୍ୱାଧୀନତା ବଞ୍ଚିବ। ଅନେକ ସମୟରେ ଦେଖାହେଇଛି ଯେ ଆମର ଯେଉଁ ଟେଲିଭିଜନ ସଂସ୍ଥା ଗୁଡ଼ିକ ଅଛନ୍ତି, ଆମର ଯେଉଁ ଖବର ପରିବେଷଣକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ ବେଳେବେଳେ ଭାବୁଛନ୍ତି ଯେ ସେମାନେ ନାଗରିକଠୁ ଅଧିକ ସ୍ୱାଧୀନ, ସେମାନଙ୍କର ଗୋଟେ ସ୍ପେସିଆଲ ଏକ୍ସଟ୍ରା ସିଟିଜନରୀ ରାଇଟ୍ସ ଅଛି। ବାସ୍ତବରେ ସାମ୍ବାଦିକର ସେମିତି କିଛି ଅଧିକାର ନାହିଁ। ଆମକୁ, ଆମେ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ବା ଆମେ ସାମ୍ବାଦିକମାନେ ଆମକୁ ଭାବିବାକୁ ପଡ଼ିବ ଯେ ବାସ୍ତବରେ ଗତ କିଛି ବର୍ଷ ଧରିକରି ସାଧାରଣ ନାଗରିକର ସ୍ୱାଧୀନତା, ତାର ଯେଉଁ ବାକ୍ ସ୍ୱାଧୀନତାକୁ ସୁରକ୍ଷା ଦେବାରେ ଆମର ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା, ସେ ଦାୟିତ୍ୱ ଆମେ ନିର୍ବାହ କରିଛୁ କି? ଆମେ ସାଧାରଣ ନାଗରିକର କଥା କହିବାର ସ୍ୱାଧୀନତାକୁ ଯେହେତୁ ସୁରକ୍ଷା ଦେଇନାହୁଁ, ଅନେକ ସମୟରେ ପୋଲିସର ଆକ୍ସନକୁ ଆମେ ସିଧାସଳଖ ସମର୍ଥନ ଦେଇଛୁ, ପୋଲିସର ଆଟ୍ରୋସିଟିକୁ ସିଧାସଳଖ ସମର୍ଥନ ଦେଇଛୁ, ତାର ପ୍ରଭାବ ଆଜି ଆମ ଉପରେ ପଡ଼ୁଛି। ଏଇଟା ପ୍ରଥମେ ଆମେ ବୁଝିବା ଦରକାର। ଦ୍ୱିତୀୟ କଥାଟି ହେଉଛି ଯେ ଓଟିଭି ପ୍ରସଙ୍ଗରେ ଟିକେ କ୍ରୋନୋଲୋଜିଟାକୁ ବୁଝିବା ଯେ କାହିଁକି ସାମ୍ବାଦିକଙ୍କୁ ପୋଲିସ ପଚରା ଉଚରା କରିବାକୁ ଚାହିଁଲା। ଆପଣମାନଙ୍କର ମନେ ଥିବ ଯେ ଏପ୍ରିଲ 2019 ମସିହାରେ କେଉଁଝରର ଯେ ବିଜେଡ଼ି ସାଂସଦ ପ୍ରାର୍ଥୀ ଥିଲେ ଚନ୍ଦ୍ରାଣୀ ମୁର୍ମୁ, ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକରି କିଛି ଫଟୋ ଏବଂ ଭିଡ଼ିଓ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ତାହା ଅତ୍ୟନ୍ତ ଜଘନ୍ୟ ଅପରାଧ ଯେ ଜଣେ ଯୁବତୀ ସାଂସଦ, ଜଣେ ରାଜନୀତିକ ନେତା, ତାଙ୍କର ବ୍ୟକ୍ତିଗତ ଜୀବନକୁ, ତାଙ୍କର ବ୍ୟକ୍ତିଗତ ଚରିତ୍ର ସଂହାର କରିକରି ଭିଡ଼ିଓ ତିଆରି କରିବା, ଫଟୋଗ୍ରାଫକୁ ଭାଇରାଲ କରିବା, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ଏ ପ୍ରକାର ଅପରାଧରେ ଯିଏ ବି ସାମିଲ ହେଇଥାଉ, ସେ ଦଣ୍ଡିତ ହେବା ଦରକାର। ସେଇ କେସ୍ରେ ଓଟିଭିର ଜଣେ ଜୁନିୟର ରିପୋର୍ଟରଙ୍କୁ ସେତେବେଳେ ଗିରଫ କରାଯାଇଥିଲା। ସୀମାଞ୍ଚଳ ପାତ୍ର ନାମକ ଜଣେ ସାମ୍ବାଦିକଙ୍କୁ ସେତେବେଳେ ଗିରଫ କରାଯାଇଥିଲା। ସେ କିଛି ଦିନ ଜେଲ୍ ମଧ୍ୟ ଯାଇଥିଲେ, ତାପରେ ବେଲ୍ରେ ସେ ଆସିଲେ। ତାପରେ ସୀମାଞ୍ଚଳ ପାତ୍ର ବିଭିନ୍ନ ସମୟରେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟିଂ ଅଛି, ସେଥିରେ ସେ କହିଛନ୍ତି ଯେ ତାଙ୍କୁ ମେଣ୍ଟାଲି ଟର୍ଚର କରାହେଉଛି, ସେ ଓଟିଭି ଦ୍ୱାରା ଟର୍ଚର ହେଉଛନ୍ତି, ତାଙ୍କର ଚାକିରି ମଧ୍ୟ ଚାଲିଗଲା। ସେଇ କେସ୍ରେ ଯେତେବେଳେ ଆଉ ଜଣେ ସାମ୍ବାଦିକଙ୍କୁ, ତାଙ୍କର ଯିଏ ବରିଷ୍ଠ ସାମ୍ବାଦିକ ଥିଲେ, ତାଙ୍କୁ ଜେରା କରିବା ପାଇଁ କେଉଁଝର ପୋଲିସ ଆସିଲା। କଥାଟା ଏତିକି। କିନ୍ତୁ ଯେମିତି ଆସିଲା ପୋଲିସ ପଲଟନ ନେଇକରି ଆସିଲା, ବହୁତ ଗୁଡ଼ାଏ ପ୍ରଶ୍ନ ତା ଭିତରେ ଅଛି, ପ୍ରଶ୍ନ ପଚରା ଯାଇପାରିବ। କିନ୍ତୁ ଏଇଟା ହିଁ ମିଡ଼ିଆ ଫ୍ରିଡ଼ମ୍ ଉପରେ ଅତ୍ୟାଚାର ବା ଆକ୍ରମଣ ବୋଲି କହିବାଟା ବେଳେବେଳେ ଲାଗୁଛି ଯେ ଏଇଟା ଗୋଟେ ଭାରି ଅତିରଞ୍ଜିତ ଲାଗୁଛି କଥାଟା, ଯେ କେଉଁଠି ନା କେଉଁଠି ଖବର ପରିବେଷଣ କରୁଥିବା ସଂସ୍ଥା ନିଜର ଦାୟିତ୍ୱ ପ୍ରତି ମଧ୍ୟ ସଚେତନ ହେବା ଦରକାର ଯେ ଆପଣ କୌଣସି ରାଜନୈତିକ ଦଳର IT cell ନୁହନ୍ତି। ଆପଣଙ୍କର ମାଲିକ ଯେଉଁ ଦଳର, ଆପଣଙ୍କର ଆଭିମୁଖ୍ୟ ସେଇ ଦଳ ଆଡ଼କୁ ଯଦି ଯିବ, ତାହେଲେ ଆପଣଙ୍କର କ୍ରେଡ଼ିବିଲିଟିକୁ ନେଇକରି ସବୁବେଳେ ପ୍ରଶ୍ନ ଉଠିବ। ଓଟିଭିର ଯଦି ଇତିହାସ ଆପଣ ଦେଖିବେ, ଗତ 20 ବର୍ଷ ଭିତରେ ଯେତେବେଳେ ତାଙ୍କର ମାଲିକ ଓଡ଼ିଶାରେ ବିଜେଡ଼ି ଦଳ ସହିତ ସମ୍ପୃକ୍ତ ଥିଲେ, ସେତେବେଳେ ଓଟିଭି ବିଜେଡ଼ିର ସବୁଠୁ ପ୍ରିୟ ଚ୍ୟାନେଲ୍ ହେଇକରି ଥିଲା। ଆଜି ଯେତେବେଳେ ମାଲିକ ବିଜେଡ଼ି ଛାଡ଼ିକରି ବିଜେପିକୁ ଗଲେ, ହଠାତ୍ ବିଜେଡ଼ି ତାଙ୍କର ଏକ ନମ୍ବର ଶତ୍ରୁ ହେଇଗଲେ। କଥାଟା ହେଉଛି, ଏଠି ରାଜନୈତିକ ସ୍ୱାର୍ଥର ଟଣା ଓଟରା ଚାଲିଛି, ବ୍ୟାବସାୟିକ ସ୍ୱାର୍ଥର ଟଣା ଓଟରା ଚାଲିଛି। ସେଥିରେ press freedom, right to freedom of expression ବା ଅନ୍ୟାନ୍ୟ ଯେଉଁ କଥା ଗୁଡ଼ିକ ଉଠୁଛି, ସେସବୁ ଗୌଣ। ମୁଖ୍ୟ କଥାଟି ହେଉଛି ଯେ ଆମର ଯେଉଁ ଗଣମାଧ୍ୟମ, ଆମର ଯେଉଁ ସମ୍ବାଦପତ୍ର ସଂସ୍ଥା, ଆମର ଯେଉଁ ଖବର ପରିବେଷଣକାରୀ ସଂସ୍ଥା, ଏମାନେ ରାଜନୈତିକ ଦଳମାନଙ୍କର ସ୍ୱାର୍ଥରୁ ମୁକ୍ତ ରହିବା ଦରକାର। ତେଣୁ ଆମ ପାଇଁ ସବୁଠୁ ବଡ଼ ସ୍ୱାଧୀନତା ଆଜି ଦରକାର ହେଉଛି ଯେ ଆମର ଯେଉଁ ମାଲିକମାନଙ୍କର ଯେଉଁ ରାଜନୈତିକ ଲାଳସା, ଯେଉଁ ରାଜନୈତିକ ସ୍ୱାର୍ଥ ଅଛି, ସେଥିରୁ ପ୍ରଥମେ ଆମକୁ ମୁକ୍ତି ମିଳିବା ଦରକାର। ପ୍ରତି ଖବରକାଗଜ, ପ୍ରତି ଟେଲିଭିଜନ ଚ୍ୟାନେଲର ମାଲିକମାନେ ଭାବୁଛନ୍ତି ସେମାନେ ତାକୁ ବ୍ୟବହାର କରିକରି କୌଣସି ନା କୌଣସି ରାଜନୈତିକ ଦଳର ଟିକେଟ୍ ପାଇବେ। ତେଣୁ ରାଜନୈତିକ ଦଳର ଟିକେଟ୍ ପାଇବା ପାଇଁ, ନିଜର ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ, ଆଉ ଟିକେ ପାଦେ ଆଗକୁ ଗଲେ ନିଜର ବ୍ୟାବସାୟିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଆପଣ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି। ତେଣୁ ରାଜନୈତିକ ଭାବରେ ବ୍ୟବହାର ହେଉଥିବା ଗଣମାଧ୍ୟମ ନିଜର ସ୍ୱାଧୀନତାକୁ ନେଇକରି ଯେତେ ଚିତ୍କାର କଲେ ମଧ୍ୟ ଲୋକ ତାକୁ ବିଶ୍ୱାସ କରିବେ ନାହିଁ। ତେଣୁ ବର୍ତ୍ତମାନ ଆମେ ଯେଉଁ ସାମ୍ବାଦିକମାନେ ଅଛୁ, ଆମକୁ ମଧ୍ୟ ଟିକେ ଆତ୍ମବିଶ୍ଳେଷଣ କରିବାକୁ ପଡ଼ିବ ଯେ ବାସ୍ତବରେ ଆମେ କାହାର ଶୁଆ, ଆମେ କାହା ପାଇଁ ରାମ ନାମ ଜପୁଛେ। ମାଲିକ ଆମକୁ ଯେଉଁଥିପାଇଁ ଖଟଉଛି, ଯେଉଁଥିପାଇଁ ଆମକୁ ନିଯୁକ୍ତି ଦେଇଛି, ସେଇ କାମଟି ହିଁ ଆମେ କରୁଛେ। ତେଣୁ ଆମର ସ୍ୱାଧୀନତା ମାଲିକ ପାଖରେ ବନ୍ଧା ପଡ଼ିଛି, ମାଲିକର ସ୍ୱାଧୀନତା ପାଖରେ ଆମେ ବନ୍ଧା ପଡ଼ିଛୁ, ମାଲିକର ଯେଉଁ ରାଜନୈତିକ ସ୍ୱାର୍ଥ ପାଖରେ ଆମେ ବନ୍ଧା ପଡ଼ିଛୁ। ଏଥିରୁ ଆମକୁ ମୁକ୍ତି ଦରକାର। ତଥାପି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ସାମ୍ବାଦିକ ହେଉଛି ସବୁଠୁ ଅସହାୟ ଜୀବ। ସେ ପୃଥିବୀର ସବୁଠୁ ସାମାଜିକ ଭାବରେ ଅସୁରକ୍ଷିତ, ଅର୍ଥନୈତିକ ଭାବରେ ଅସୁରକ୍ଷିତ। ଆଜି ଆପଣ ଦେଖିବେ, ଯେତେବେଳେ ମାଲିକମାନେ ଗୋଟେ କାମ କରନ୍ତି, ଯଦି ଆଜି ସାମ୍ବାଦିକ ନାଁରେ ଅଭିଯୋଗ ଆସିଲା, ତାକୁ ହୁଏତ ଆଜି ସୁରକ୍ଷା ଦେଉଛନ୍ତି, 3 ମାସ ପରେ ଦେଖିବେ ସେଇ ସାମ୍ବାଦିକଙ୍କର ଚାକିରି ନଥିବ। ଯେମିତି ସୀମାଞ୍ଚଳ ପାତ୍ରଙ୍କର କଥା କହୁଥିଲି ଯେ ସିଏ ଯେଉଁ କାମଟି କଲେ, ସେଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା, ଚାକିରି ମଧ୍ୟ ହରାଇବାକୁ ପଡ଼ିଲା। ତେଣୁ ସାମ୍ବାଦିକଙ୍କ ପ୍ରତି ସବୁ ପ୍ରକାର ସମ୍ବେଦନା ଆମର ଅଛି। ହେଲେ ସାମ୍ବାଦିକମାନଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ ଯେ ଆପଣ ଆପଣଙ୍କର ଯେଉଁ ମାଷ୍ଟର, ଆପଣଙ୍କର ଯେଉଁ ମାଲିକ, ତାର ରାଜନୈତିକ ସ୍ୱାର୍ଥର ପିଆଦା ଭାବରେ ଆପଣ କାମ ନ କରନ୍ତୁ। ଶେଷ ଖବର ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଯେ IMF, International Monetary Fund, ତାର ଯେଉଁ ଦେଇଛି ଆକଳନ ଦେଇଛି ଯେ ଚଳିତ ବର୍ଷ ପୁରା ଏସିଆରେ ଏବଂ ପୃଥିବୀର ଯେଉଁ ବଡ଼ ବଡ଼ ଅର୍ଥନୀତି ଅଛି, ସେଥିରେ ସବୁଠୁ କ୍ଷତି ସହିବାକୁ ଯାଉଛି ଭାରତର ଅର୍ଥନୀତି।
10%ରୁ ଅଧିକ କଣ୍ଟ୍ରାକ୍ସନ୍ କରିବ, ଅର୍ଥାତ୍ ନେଗେଟିଭ୍ ଜିଡିପି ଆମର ହେବ। ଏବଂ ସେଇ ସମାନ ସମୟରେ ଏସିଆର ଯେଉଁ ଅନ୍ୟାନ୍ୟ ଦେଶ ଗୁଡ଼ିକ ଅଛନ୍ତି, ବିଶେଷ କରି ଦକ୍ଷିଣ ଏସିଆର ଅନ୍ୟ ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ବାଂଲାଦେଶ ପ୍ରାୟ 4%ରୁ ଅଧିକ ଗ୍ରୋଥ୍ ତାଙ୍କର ଦେଖାଉଛି, ଚାଇନାର ଅର୍ଥନୈତିକ ପଜିଟିଭ୍ ଗ୍ରୋଥ୍ ଦେଖାଉଛି, ଏପରିକି ପାକିସ୍ତାନର କଣ୍ଟ୍ରାକ୍ସନ୍ ମଧ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ବିଲୋ 1% ତାଙ୍କର କଣ୍ଟ୍ରାକ୍ସନ୍ ହେବ ବୋଲି କୁହାଯାଉଛି। କିନ୍ତୁ ଭାରତର କଣ୍ଟ୍ରାକ୍ସନ୍ 10%ରୁ ଅଧିକ ହେବ ଏବଂ 10%ରୁ ଅଧିକ କଣ୍ଟ୍ରାକ୍ସନ୍ର ଅର୍ଥ ହେଉଛି ଆମର ଦାରିଦ୍ର୍ୟ ବଢ଼ିବ, ଆମର ବେକାରୀ ବଢ଼ିବ, ଆମର ବେରୋଜଗାରୀ ବଢ଼ିବ। ଏବଂ ଯେଉଁଟା ସବୁଠୁ ଚିନ୍ତାର ବିଷୟ ହେଉଛି ଯେ ଆମେ ବାଂଲାଦେଶ ଠାରୁ ମଧ୍ୟ ଆମର ଯେଉଁ ପର୍ କ୍ୟାପିଟା ଜିଡିପି ଅଛି, ସେଇ ପର୍ କ୍ୟାପିଟା ଜିଡିପିରେ ଆମେ ବାଂଲାଦେଶ ତଳକୁ ଖସି ଆସିବା। ଗୋଟେ ସମୟରେ ଆମକୁ କୁହାହେଉଥିଲା ଯେ ପୃଥିବୀରେ ନୂଆ ଅର୍ଥନୀତିର ସିଂହ, ଯେତେବେଳେ ଆମେ ଡବଲ୍ ଡିଜିଟ୍ ଗ୍ରୋଥ୍ କରୁଥିଲେ, ପାଖାପାଖି 10%, 11% ଭାରତର ଗ୍ରୋଥ୍ ହେଉଥିଲା, ପୃଥିବୀର ସବୁ ବଡ଼ ବଡ଼ ଇନଭେଷ୍ଟର୍ସ ଭାରତକୁ ଆସୁଥିଲେ, ସେତେବେଳେ ଆମେ କହୁଥିଲେ ଯେ ଇକୋନୋମି ବୁମ୍ ଚାଲିଛି ସାରା ଭାରତରେ। ଆଜି ସେ କାହାଣୀ ପୁରୁଣା ହେଇଯାଇଛି। ଆମେ ପୁଣି ଥରେ ଗୋଟେ ସଂଘର୍ଷ କରିବାକୁ ଅବସ୍ଥାକୁ ଆସିଛୁ, ଯେଉଁଟାକି ଭାରତର ଇତିହାସରେ କେବେ ମଧ୍ୟ ଗୋଟେ ନେଗେଟିଭ୍ ଜିଡିପି, ଏତେ ଅଧିକ ନେଗେଟିଭ୍ ଜିଡିପି ଆମର ଥରେ ଦୁଇଥର ହେଇଛି, ଯେତେବେଳେ ଆମେ ୱାର୍କୁ ଯାଇଛେ କିମ୍ବା ଯେତେବେଳେ ଭୟଙ୍କର ଅନାହାର ହେଇଛି, ସେତେବେଳେ ଆମେ ନେଗେଟିଭ୍ ଜିଡିପି ଆମର ହେଇଛି, କିନ୍ତୁ ସେଇଟା 1-2% ଭିତରେ ସୀମିତ ଥିଲା। 10%ର ନେଗେଟିଭ୍ ଜିଡିପିକୁ ଭାରତ ତାର ଅର୍ଥନୈତିକ ଇତିହାସରେ କେବେ ବି ସାମ୍ନା କରିନଥିଲା। ସେଥିରୁ ମୁକୁଳିବାର ବାଟ କ'ଣ? ସରକାର ସେ ସମ୍ପର୍କରେ ଚିନ୍ତା କରୁଛନ୍ତି କି? ଏବଂ ଗଣମାଧ୍ୟମରେ ଏ ବିଷୟରେ ଆଲୋଚନା ହେଉଛି କି? ଅର୍ଥନୀତିକୁ ନେଇକରି କୌଣସି ପ୍ରକାର ସିରିୟସ୍ ଡିସ୍କସନ୍ ଆପଣ ଆମର ଗଣମାଧ୍ୟମରେ ଶୁଣୁଛନ୍ତି କି, ଦେଖୁଛନ୍ତି କି? ଲାଗୁଛି ଯେମିତି ଅର୍ଥନୀତି ଆମର ଚିନ୍ତାର ବିଷୟ ହିଁ ନୁହଁ, ଆମର ଭାବନାର ବିଷୟ ଏକା ନୁହଁ। ସେଇ ସମାନ ସମୟରେ ଆଉ ଗୋଟେ ହେଉଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ବିଶ୍ୱର ଯେଉଁ କ୍ଷୁଧା ସୂଚୀ ପ୍ରକାଶ ପାଉଛି, ବିଶ୍ୱର କ୍ଷୁଧା ସୂଚୀରେ ଆମର ସ୍ଥାନ 94। 107ଟି ଦେଶର ସୂଚକାଙ୍କ ତିଆରି ହେଉଛି, ସେଥିରେ ଆମେ 94 ସ୍ଥାନରେ ଅଛୁ ଏବଂ ଭାରତର 14% ଲୋକ, ଅର୍ଥାତ୍ 100ରୁ 14 ଜଣ ଲୋକ କ୍ଷୁଧା କବଳରେ ଅଛନ୍ତି, ଭୋକିଲା ହେଇକରି ଅଛନ୍ତି। ଗୋଟେ ଦୁର୍ଭାଗ୍ୟର କଥା ହେଉଛି ଯେ ଆମେ ଆମର ଯେଉଁ ରାଜନୀତି ଆଜିକାଲି ସବୁ ବଡ଼ ବଡ଼ କଥା କହୁଛି। ଆମେ ସବୁବେଳେ କହୁଛେ ଆତ୍ମନିର୍ଭର ହେବା, ବଡ଼ ବଡ଼ ଆମେ ଆମର ମିଲିୟନାର ସଂଖ୍ୟା ବଢ଼ିବେ, କୋଟିପତିଙ୍କ ସଂଖ୍ୟା ବଢ଼ିବେ, କିନ୍ତୁ ଆମର ଯେଉଁ ଭୋକିଲା ଲୋକମାନେ ରହିଲେ, ଆମର ଯେଉଁ ବେକାରୀ ଯେଉଁମାନେ ରହିଲେ, ଯେଉଁମାନେ ବାସଗୃହ ଯେଉଁମାନଙ୍କର ନାହିଁ, ରୋଟି, କପଡ଼ା ଅର ମକାନ, ଏ ତିନିଟା ଯେଉଁ ଆମର ଯେଉଁ ମୌଳିକ ଆବଶ୍ୟକତା, ଏ ସମ୍ପର୍କରେ ଆଲୋଚନା ଆମେ କରୁନାହୁଁ। ଯାହାଫଳରେ ଯେତେବେଳେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଆମର ସ୍ଥାନ ଅତ୍ୟନ୍ତ ଦୟନୀୟ ବୋଲିକରି ରିପୋର୍ଟ ଆସୁଛି, ତାକୁ ନେଇକରି ଆମେ ଆଲୋଚନା କରୁନାହୁଁ, ଆମେ ଚେଷ୍ଟା କରୁଛୁ ତାକୁ ଢାଙ୍କି ଦେବା ପାଇଁ। ଏଇଟା ଗୋଟେ ଚିନ୍ତାର ବିଷୟ ସବୁବେଳେ ଯେ ଗଣମାଧ୍ୟମରେ ଆମର ଯେଉଁ ମୌଳିକ ଆବଶ୍ୟକତାକୁ ନେଇକରି ବିଲକୁଲ ଆଲୋଚନା ହେଉନାହିଁ। ଆମେ ବଲିଉଡ଼କୁ ନେଇକରି ଆଲୋଚନା କରୁଛୁ, ଆମେ ରାଜନୀତିକୁ ନେଇକରି ଆଲୋଚନା କରୁଛୁ, କ୍ଷମତା କନ୍ଦଳକୁ ନେଇକରି ଆଲୋଚନା କରୁଛୁ, ମିଡ଼ିଆ ଫ୍ରିଡ଼ମକୁ ନେଇକରି ଆଲୋଚନା କରୁଛୁ, କିନ୍ତୁ ଆମର ଯେଉଁ ମୌଳିକ ଆବଶ୍ୟକତା, ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ଆମର ଯେଉଁ ବାସହରା ଲୋକମାନେ ଅଛନ୍ତି, ଆମର ଯେଉଁ ବେକାରୀ ଜନତା ଅଛନ୍ତି, ତାଙ୍କ ସମ୍ପର୍କରେ ବିଲକୁଲ ଆଲୋଚନା ହେଉନାହିଁ। ଲକଡାଉନ୍ ପରେ 14 କୋଟିରୁ ଅଧିକ ଲୋକଙ୍କର ଚାକିରି ଚାଲିଯାଇଛି ଏବଂ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଆମର ଯେ ସ୍ଥିତି ଏବଂ ଆଇଏମ୍ଏଫ୍ର ଯେଉଁ ଆକଳନ, ସେଥିରେ ଭାରତର ଜିଡିପିର ଯେଉଁ ସ୍ଥିତି, ଏ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା ହେବା ଦରକାର। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ସପ୍ତାହର ପ୍ରସଙ୍ଗ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ କହିଲି। ଆସନ୍ତା ସପ୍ତାହର ଯାହା ଖବର ଥିବ, ତାକୁ ନେଇକରି ଆଉ ଟିକେ ବିଶେଷ ଭାବରେ, ଆଉ ଟିକେ ବିଶ୍ଳେଷଣାତ୍ମକ ଢଙ୍ଗରେ ଆଲୋଚନା କରିବା। ପୁଣି ଦେଖା ହେବ ଆସନ୍ତା ରବିବାର। ନମସ୍କାର।